ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପ୍ରଥମେ ହେଡଲାଇନ୍ସ ଉପରେ। ଫେବୃଆରୀ 19ରୁ ମ୍ୟାଟ୍ରିକ୍ ପରୀକ୍ଷା, ମାର୍ଚ୍ଚ 2 ଯାଏ ଚାଲିବ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଏକ୍ଜାମ। ଉଠିଗଲା ଓଏମ୍ଆର୍ ବ୍ୟବସ୍ଥା, ପ୍ରଶ୍ନପତ୍ର ଭାଇରାଲ ରୋକିବ ସିକ୍ୟୁରିଟି କୋଡ୍। ତାରିଖ ଘୋଷଣା ପରେ ବଢ଼ିଲା ଉତ୍କଣ୍ଠା ସାଙ୍ଗକୁ ପ୍ରସ୍ତୁତି। ବିକ୍ରି ହୋଇଗଲା ସେସୁ, 4000 କୋଟି ଟଙ୍କାର ସମ୍ପତ୍ତିକୁ 300 କୋଟିରେ ଟାଟା ପାୱାର ହାତକୁ ଟେକି ଦିଆଯାଇଥିବା ଚର୍ଚ୍ଚା। ବିଜେପି କହିଲା ହୋଇଛି ବଡ଼ ଧରଣର କିକବ୍ୟାକ୍, ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ଏନ୍ପିଆର ଓ 2021 ଜନଗଣନାକୁ କେନ୍ଦ୍ର କ୍ୟାବିନେଟ୍ର ମୋହର। ଜନଗଣନା ପାଇଁ 8754 ଓ ଏନ୍ପିଆର୍ରେ ଖର୍ଚ୍ଚ ହେବ 3941 କୋଟି। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦବୀକୁ ବି ମଞ୍ଜୁରୀ, ସମ୍ଭାଳିବେ ସାମରିକ ବ୍ୟାପାର ବିଭାଗ। ଗୁରୁବାର କେମିତି ରହିବ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ? ଓଡ଼ିଶାରେ ଆଂଶିକ ପ୍ରଭାବ, 3 ଘଣ୍ଟା 9 ମିନିଟ୍ ଧରି ଆକାଶରେ ଚାଲିବ ଛାଇ ଆଲୁଅର ଖେଳ। କାଲି ସନ୍ଧ୍ୟା 8ଟା 20ରୁ ହାଣ୍ଡିଛାଡ଼, ସାରା ରାତି ଖୋଲା ରହିବ ଶ୍ରୀମନ୍ଦିର। ଓଡ଼ିଶାରେ ପଡ଼ିବ କି ଝାଡ଼ଖଣ୍ଡ ପ୍ରଭାବର ଫଳ? ଉତ୍ତର ପଶ୍ଚିମରେ ସଂଗଠନକୁ ବଳ ଦେବା ନେଇ ଆଶାବାଦୀ ଜେଏମ୍ଏମ୍। ସକାରାତ୍ମକ ପ୍ରଭାବ ନେଇ କଂଗ୍ରେସର ଦାବି, ବିଜେପିର ଯୁକ୍ତି ପଡ଼ିବନି ଫରକ। ଭିତରେ ଭିତରେ ବିଜେଡି ଖୁସ୍। ପିକନିକ୍ ଋତୁରେ ବେକାବୁ ରାସ୍ତା ଦୁର୍ଘଟଣା। ଗତ ସିଜନରେ 2000ରୁ ଅଧିକ ଦୁର୍ଘଟଣାରେ ଯାଇଛି 941 ଜୀବନ। ସାବଧାନ ହୋଇ ଗାଡ଼ି ଚଳାଇବା ପାଇଁ ପରାମର୍ଶ। ଆରଟିଓ ଧରପଗଡ଼ ଉପରେ ପରିବହନ ମନ୍ତ୍ରୀଙ୍କ ଗୁରୁତ୍ୱ। ଏବଂ ଆଜି ମଧ୍ୟରାତ୍ରିରେ ଧରାକୁ ଓହ୍ଲାଇବେ ଯୀଶୁ। ସ୍ୱାଗତ ପାଇଁ ଝଲସୁଛି ଚର୍ଚ୍ଚ ଓ ଗିର୍ଜାଘର। ସବୁଠି ସମୂହ ପ୍ରାର୍ଥନା ସହ କ୍ରିସମାସ ସେଲିବ୍ରେସନ ପାଇଁ ବ୍ୟାପକ ଆୟୋଜନ। ପୁରୀରେ ବାଲୁକା କଳାରେ ଶିଳ୍ପୀଙ୍କ ବଡ଼ଦିନ ଶୁଭେଚ୍ଛା। ଆସନ୍ତା ଫେବୃଆରୀ 19ରୁ ଆରମ୍ଭ ହେବାକୁ ଯାଉଛି ଚଳିତ ବର୍ଷର ମାଟ୍ରିକ ପରୀକ୍ଷା। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଫେବୃଆରୀ 19ରେ ଆରମ୍ଭ ହୋଇ ମାର୍ଚ୍ଚ 2ରେ ସରିବ। ଏନେଇ ଆଜି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ ଘୋଷଣା କରାଯାଇଥିବା ବେଳେ ଗତ ବର୍ଷର ଭୁଲ ଭଟକା ପୁଣି ଯେମିତି ଦେଖା ନଦିଏ ସେଇଥିପ୍ରତି ଆପ୍ରାଣ ଉଦ୍ୟମ କରାଯିବ ବୋଲି କୁହାଯାଇଛି। ନୂଆ ପଦକ୍ଷେପ ସ୍ୱରୂପ ଏଥର ଓଏମ୍ଆର୍ ବ୍ୟବସ୍ଥା ଉଠାଇ ଦିଆଯାଇଥିବା ବେଳେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବାକୁ ସେଥିରେ ସିକ୍ୟୁରିଟି କୋଡ୍ ଲଗାଯିବ।
ମ୍ୟାଟ୍ରିକ୍ ପିଲାଙ୍କ ହାତରେ ଆଉ 2 ମାସର ବି କମ୍ ସମୟ। ଆସନ୍ତା ଫେବୃଆରୀ 19 ତାରିଖରେ ଆରମ୍ଭ ହେବ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା। ଫେବୃଆରୀ 19ରୁ ଆରମ୍ଭ ହୋଇ ଏହା ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବ। ଫେବୃଆରୀ 19ରେ ମାତୃଭାଷା, 22ରେ ଇଂରାଜୀ, 24ରେ ତୃତୀୟ ଭାଷା ସଂସ୍କୃତ ଓ ହିନ୍ଦୀ, 26ରେ ଗଣିତ, 28ରେ ସାଧାରଣ ବିଜ୍ଞାନ ଓ ମାର୍ଚ୍ଚ 2 ତାରିଖରେ ସାମାଜିକ ବିଜ୍ଞାନ ପରୀକ୍ଷା କରାଯିବ। ଏ ସମସ୍ତ ପରୀକ୍ଷା ସକାଳ 10ଟାରୁ ଦିନ 12ଟା 30 ମଧ୍ୟରେ ହେବାକୁ ଥିବା ବେଳେ ଗଣିତ ପାଇଁ 15 ମିନିଟ୍ ଅଧିକ ସମୟ ମିଳିବ। ତେବେ ଏଥର ଓଏମ୍ଆର୍ ବ୍ୟବସ୍ଥାକୁ ଉଠାଇ ଦେଇଛି ବୋର୍ଡ। ପରୀକ୍ଷାର୍ଥୀ ସର୍ଟ କୋଶ୍ଚିନ୍ର ଉତ୍ତର ଲିଖିତ ଆକାରରେ ଦେବେ। ତେବେ ଏଥିଯୋଗୁଁ ସେଭଳି କିଛି ଅସୁବିଧା ହେବ ନାହିଁ ବୋଲି ଆଶା ରଖିଛନ୍ତି ଛାତ୍ରଛାତ୍ରୀ।
ଥାର୍ଡ ଲାଙ୍ଗୁଏଜର ସମସ୍ତ ପରୀକ୍ଷା ଗୋଟିଏ ଦିନରେ ହେବ 24 ତାରିଖ ଦିନ। Third language Hindi, third language Sanskrit, third language Odia, third language Persian. Visual arts ମଧ୍ୟ ର ଥିଓରି ମଧ୍ୟ ହେବ। ଭୋକେସନାଲ ଏଜୁକେସନ୍ ସବଜେକ୍ଟର ପରୀକ୍ଷା ମଧ୍ୟ ଏହି ଦିନ ହେବ।
ଆମେ 9 କ୍ଲାସ୍ରେ ମଧ୍ୟ ସେଇ ହାଫ୍ ଇୟର୍ଲି ଏବଂ ଆନୁଆଲ୍ ଏକ୍ଜାମ୍ରେ ଆମେ OMR ଦେଇନେ, ଏଇ ପ୍ୟାଟର୍ନ ଅନୁସାରେ ହିଁ ଦେଇଛେ ଏକ୍ଜାମ୍ଟି। ତେଣୁ ଆମେ ସେଇ ଏକ୍ଜାମ୍ ପ୍ୟାଟର୍ନଟା ଫେସ୍ କରିଛୁ, ତ କିଛି ପ୍ରୋବ୍ଲେମ୍ ନାହିଁନି। କୋଡ୍ ବ୍ୟବସ୍ଥାଟା ଯେଉଁ ହେଇଛି ତା ପାଇଁ ମୁଁ ବୋର୍ଡ଼କୁ ମାନେ ବୋର୍ଡ଼ ବହୁତ ବଢ଼ିଆ ବ୍ୟବସ୍ଥାଟା କରିଛି।
ପ୍ରିପାରେସନ୍ ଭଲ ଭାବରେ ଚାଲିଛି, ଘରେ ପଢ଼ାପଢ଼ି ଚାଲିଛି, 12 ଘଣ୍ଟା ପରିଶ୍ରମ କରୁଛି, 85% ଆଶା ରଖିଛି।
ପରୀକ୍ଷା ତାରିଖ ଘୋଷଣା ପରେ ଛାତ୍ରଛାତ୍ରୀଙ୍କ ଚିନ୍ତା ବଢ଼ିଥିବା ବେଳେ ପରୀକ୍ଷାକୁ ତ୍ରୁଟିଶୂନ୍ୟ, ବିବାଦମୁକ୍ତ ଓ ବ୍ୟବସ୍ଥିତ କରିବା ପାଇଁ ବୋର୍ଡ ପକ୍ଷରୁ ମଧ୍ୟ କସରତ ଜୋରଦାର କରାଯାଇଛି। ଗତବର୍ଷ ପରୀକ୍ଷାରେ ପ୍ରଶ୍ନପତ୍ରର ଫଟୋ ଭାଇରାଲ ହେବା, ଶତାଧିକ ଓଏମ୍ଆର୍ ସିଟ୍ ଗାୟବ ହୋଇଯିବା, କପି କରାଯାଉଥିବାର ଭିଡିଓ ଚର୍ଚ୍ଚିତ ହେବା, ପରୀକ୍ଷା କେନ୍ଦ୍ର ଭିତରକୁ ଫୋନ୍ ଯିବା, ଏମିତିକି ଶିକ୍ଷକ ଗିରଫ ହେବା ଯାଏଁ ବି କଥା ଯାଇଥିଲା। ତେଣୁ ଏଥର ଏ ତମାମ ଦିଗକୁ ଦୃଷ୍ଟି ଦେବା ସହ କୌଣସି ଅବହେଳା ସାମ୍ନାକୁ ଆସିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବୋର୍ଡ ସଭାପତି ଚେତାବନୀ ଦେଇଛନ୍ତି। ଏଥିସହ ପ୍ରଶ୍ନପତ୍ର ଭାଇରାଲ ଘଟଣାରେ ଲଗାମ ଲଗାଇବାକୁ ସେଥିରେ ପ୍ରଥମ ଥର ପାଇଁ ଏକ ସିକ୍ୟୁରିଟି କୋଡ୍ ଲଗାଯିବ ବୋଲି ସେ କହିଛନ୍ତି।
ଗୋଟେ ସିକ୍ୟୁରିଟି କୋଡ୍ ଦେଉଛୁ, ପରୀକ୍ଷାରେ ଯେତେବେଳେ ତାକୁ ଭାଇରାଲ କରିବାକୁ ଚେଷ୍ଟା କରିବେ ଜଣାପଡ଼ିଯିବ କେଉଁ ସେଣ୍ଟରରୁ ଭାଇରାଲ ହେଇଛି ବୋଲି। ଯାହା ଯାହା ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେବା କଥା ଆହୁରି ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ବି ଆମେ ଦେଇସାରିଛୁ ଏବଂ ଏଥର କୌଣସି ପ୍ରକାର ତ୍ରୁଟି ବିଚ୍ୟୁତି ପାଇଁ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜଣେଇ ବି ସାରିଛୁ।
ସେଣ୍ଟର ଫିକ୍ସେସନ୍ କରିବା, ସେଥିରେ ତ୍ରୁଟି ନ ରହୁ, ପରୀକ୍ଷା ପ୍ରଶ୍ନପତ୍ରର ପ୍ୟାକେଟ୍ ଜାଗାରେ ପହଞ୍ଚିବା ତା ଦେହରେ ତ୍ରୁଟି ନ ରହୁ ଏବଂ ପରୀକ୍ଷା ପ୍ରଶ୍ନପତ୍ରରେ ସର୍ଟେଜ୍ ନ ରହିବା, ପରୀକ୍ଷା ପ୍ରଶ୍ନପତ୍ର ଡ୍ୟାମେଜ୍ ନ ରହିବା। ବୋର୍ଡ଼ ଯଦି ସବୁ କଥା ସଠିକ୍ ଭାବରେ କରିଥିବ, ଶିକ୍ଷକମାନଙ୍କ ପକ୍ଷରୁ କେଉଁଠି କେବେ ପ୍ରଶ୍ନପତ୍ର ଯଦି ଭାଇରାଲ କରାଗଲା, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଗଲେ ଆମର କୌଣସି ପ୍ରତିବାଦ ନାହିଁ।
ଉଭୟ ରେଗୁଲାର ଓ ଏକ୍ସ ରେଗୁଲାର ପରୀକ୍ଷା ଫେବୃଆରୀ 19ରୁ ମାର୍ଚ୍ଚ 2 ତାରିଖ ଯାଏଁ ଚାଲିବାକୁ ଥିବାବେଳେ ଏହି ସମୟ ମଧ୍ୟରେ ଓଡ଼ିଶା ମୁକ୍ତ ବିଦ୍ୟାଳୟ ଏବଂ ମଧ୍ୟମା ସଂସ୍କୃତ ପରୀକ୍ଷା ମଧ୍ୟ ଅନୁଷ୍ଠିତ ହେବ। ବାରିପଦାରୁ ମାଣିକଲାଲ ପାଣି, ବାଲେଶ୍ୱରରୁ ରଞ୍ଜିତ ପାକଳ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ବିଦ୍ୟୁତ୍ ବିତରଣ କମ୍ପାନୀ ସେସୁକୁ ଟାଟା ପାୱାରକୁ ଟେକିଦେଲେ ରାଜ୍ୟ ସରକାର। ଏଣିକି ରାଜ୍ୟର 9 ଜିଲ୍ଲା ବିଦ୍ୟୁତ୍ ବିତରଣ ଦାୟିତ୍ୱ ଟାଟା ପାୱାର ହାତରେ। ତେବେ 4000 କୋଟିର ସମ୍ପତ୍ତିକୁ ମାତ୍ର 300 କୋଟିରେ ବିକିଦେବା ପଛରେ ବଡ଼ ଧରଣର କିକବ୍ୟାକ୍ ଅଭିଯୋଗ କରିଛି ବିଜେପି। କଂଗ୍ରେସ ମଧ୍ୟ ଦୁର୍ନୀତିର ଅଭିଯୋଗ ଆଣି ସିବିଆଇ ତଦନ୍ତ ଦାବି କରିଛି। ଉପଭୋକ୍ତା ସଂଘ କହିଛି, ଏଣିକି ଗ୍ରାହକଙ୍କ ଉପରେ ପଡ଼ିବ ଅଧିକ ବୋଝ।
ଟାଟା ପାୱାର ହାତରେ ବିଜୁଳି ପାୱାର ବିକ୍ରି ହୋଇଗଲା ସେସୁ। 4000 କୋଟିର ସମ୍ପତ୍ତି 300 କୋଟିରେ ଟେକି ଦେଇଥିବା ଚର୍ଚ୍ଚା। ସେସୁ ଯିବା ପରେ ପିପିପି ମୋଡ୍ରେ ଗଠନ ହେବାକୁ ଥିବା ସ୍ପେଶିଆଲ ପର୍ପୋଜ ଭେହିକିଲ୍ ବା ଏସ୍ପିଭିରେ ଏବେ ଟାଟା ପାୱାର ହାତରେ 51% ଓ ସରକାରଙ୍କ ପାଖରେ 49% ଅଂଶଧନ, ମାନେ ମାଲିକାନା ପୁରା ଟାଟା ପାୱାର ହାତରେ। ଆଗରୁ ଯେଉଁ 5ଟି ସର୍କଲ ଭୁବନେଶ୍ୱର 1 ଓ 2, କଟକ, ପାରାଦୀପ ଓ ଢେଙ୍କାନାଳରେ ସେସୁ ବିଦ୍ୟୁତ ବିତରଣ କରୁଥିଲା, ରାଜିନାମା ଅନୁସାରେ ଏବେ ସେହି ସବୁ ଅଞ୍ଚଳ ଅର୍ଥାତ୍ ଉପକୂଳବର୍ତ୍ତୀ 9ଟି ଜିଲ୍ଲା ଓ ଯାଜପୁରର କିଛି ଅଞ୍ଚଳରେ ସେବା ଯୋଗାଇବ ଟାଟା ପାୱାର। ପ୍ରାରମ୍ଭିକ ପର୍ଯ୍ୟାୟରେ 25 ବର୍ଷ ପାଇଁ ଟାଟାକୁ ଲାଇସେନ୍ସ ମିଳିଛି। ହେଲେ ମାତ୍ର 300 କୋଟିରେ 51% ଅଂଶଧନକୁ ଏକ ଘରୋଇ କମ୍ପାନୀକୁ ବିକିଦେବାକୁ ନେଇ ପ୍ରଶ୍ନ ଉଠାଇଛି ଉପଭୋକ୍ତା ସଂଘ।
ଯଦି 100 ଟଙ୍କାର ଜିନିଷ 10 ଟଙ୍କାରେ ବିକିଦେବ, ଏଥିରେ କ'ଣ ଆଶା କରିବେ? ଭେରି ସିମ୍ପଲ ମ୍ୟାଥମେଟିକ୍ସ। ଇନ୍ଏଫିସିଏନ୍ସିଟାକୁ ଘୋଡ଼େଇବା ପାଇଁ ରାଜ୍ୟ ସରକାର ଏହାକୁ ବିକି ଦେଇଛନ୍ତି, ଆ ଛଡ଼ା ଅନ୍ୟ କିଛି ନାହିଁ।
ତେବେ ଟାଟା ପାୱାର ହାତକୁ ଶାଗ ମାଛ ଦରରେ ରାଜ୍ୟର 9ଟି ଜିଲ୍ଲାର ବିଦ୍ୟୁତ ବିତରଣ କ୍ଷମତାକୁ ଟେକିଦେବା ପଛର କାରଣ କ'ଣ? ଉପଭୋକ୍ତାଙ୍କ ଉପରେ ଶେଷର 1971 କୋଟି ଟଙ୍କା ବାକି ପଡ଼ିଥିବାରୁ ଆର୍ଥିକ କ୍ଷତି ସୁଧାରିବା ପାଇଁ ପୂର୍ବରୁ ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିଥିଲା ସେସୁ। ବକେୟା ବିଲ୍ ନଦେଲେ ଜାନୁଆରୀ 15ରୁ ବିଜୁଳି କାଟିବାକୁ ଚେତାବନୀ ବି ଦେଇଥିଲା। ହେଲେ ଆଗାମୀ 5 ବର୍ଷରେ ମାତ୍ର 200 କୋଟି ଆଦାୟ କରିବ ବୋଲି କମ୍ପାନୀ ପ୍ରତିଶ୍ରୁତି ଦେଇଥିଲେ ହେଁ ଏଭଳି କ୍ଷେତ୍ରରେ ସରକାର ସେସୁର ଘରୋଇକରଣ କରିବାର ମାନେ କ'ଣ, ତାକୁ ବି ନେଇ ପ୍ରଶ୍ନ ଉଠିଛି। ଏସବୁ ପଛରେ ବିଜେପି ବଡ଼ ଧରଣର କିକବ୍ୟାକ୍ ଅଭିଯୋଗ ଆଣିଥିଲା ବେଳେ କଂଗ୍ରେସ ମଧ୍ୟ ଦୁର୍ନୀତି ଅଭିଯୋଗ ଆଣି ଏହାର ସିବିଆଇ ତଦନ୍ତ ଦାବି କରିଛି।
ସମ୍ପୂର୍ଣ୍ଣ ରୂପେ ଆସେଟ୍ ଲାଇବିଲିଟିଜ୍ ଦେଇଛନ୍ତି ନା କ'ଣ ଦେଇଛନ୍ତି, ଏକଥା ତ ସ୍ପଷ୍ଟ ହେବା ଦରକାର। ଯଦି ଆସେଟ୍ ଲାଇବିଲିଟିଜ୍ ଦେଇଥାନ୍ତି, ତାମାନେ ତ ନିଶ୍ଚିତ ରୂପେ ଇଏ ଗୋଟିଏ ବ୍ୟାପକ କିକବ୍ୟାକ୍ ଆଉ ଦୁର୍ନୀତିର ଗନ୍ଧ ବାରି ହେଉଛି। ଅନ୍ତିମ ପର୍ଯ୍ୟାୟରେ ତାର ଦୁର୍ଦ୍ଦଶା ଭୋଗିବେ କେଉଁମାନେ? ବିଦ୍ୟୁତ ଉପଭୋକ୍ତାମାନେ।
9ଟା ଜିଲ୍ଲାକୁ କଭର କରୁଥିଲା, ଇଲେକ୍ଟ୍ରିକ୍ ଦେଉଥିଲେ, ସେ ତାକୁ ବିକ୍ରି କରି 1200 କୋଟିରୁ 1500 କୋଟି ଟଙ୍କା ନେଇଛନ୍ତି, ଯାହା ଜଣାପଡ଼ୁଛି ହେରଫେର ହେଇଛି। ମୁଁ ଚାହୁଁଛି ଗୋଟେ ସିବିଆଇ ଇନକ୍ୱାରି କରାଯାଉ, କାହିଁକି ବିକ୍ରି କରାଗଲା।
ଶୁଣନ୍ତୁ, ଆମେ ଯେତେବେଳେ ସଂସ୍କାର ଆଣିଲେ, ବିଦ୍ୟୁତ ସଂସ୍କାର, ସେତେବେଳେ ଆମର ସେଇ କଥା ଥିଲା ପ୍ରାଇଭେଟାଇଜେସନ୍ କରିବା ପାଇଁ, ଏବଂ ଆକୁ ସରକାର ବିଚାର କରୁଛନ୍ତି ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଖାଉଟିମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ, କ୍ୱାଲିଟି ଯେଉଁ ବିଦ୍ୟୁତ ଯୋଗାଣ ପାଇଁ, ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଭାଏବୁଲ୍ କେମିତି ହେବ, ଇଏ ସବୁ କଥା ସରକାର ନିଷ୍ପତ୍ତି ନେଉଛନ୍ତି।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ, ଅତୁଲ୍ୟ ବାଉତ ଓ ହରିହର ଚାନ୍ଦଙ୍କ report, OTV।
National population register ବା ଏନ୍ପିଆର୍ ଏବଂ 2021 ଜନଗଣନାକୁ କେନ୍ଦ୍ର କ୍ୟାବିନେଟ୍ର ମୋହର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏନ୍ପିଆର୍କୁ ମଞ୍ଜୁରୀ ମିଳିଛି। 2021 ଜନଗଣନା ପାଇଁ 8754 କୋଟି ଟଙ୍କା ଏବଂ ଏନ୍ପିଆର୍ ପାଇଁ 3941 କୋଟି ଟଙ୍କା ମଞ୍ଜୁର କରାଯାଇଛି। 2020 ଏପ୍ରିଲରୁ ସେପ୍ଟେମ୍ବର ଯାଏ ସାରା ଦେଶରେ ଚାଲିବ ଗୃହଗଣନା। ତେବେ ଜନଗଣନା ପୂର୍ବରୁ ଏନ୍ପିଆର୍କୁ ଅପଡେଟ୍ କରାଯିବ ଏବଂ 2021 ଫେବୃଆରୀ ମାସରେ ଜନଗଣନା କାର୍ଯ୍ୟ କରାଯିବ ବୋଲି ସୂଚନା ମିଳିଛି। ଜନଗଣନା ପାଇଁ ଆପ୍ ଜରିଆରେ ଲୋକେ ନିଜ ନିଜର ତଥ୍ୟ ଦେଇପାରିବେ। ସେପଟେ ନ୍ୟାସନାଲ ପପୁଲେସନ ରେଜିଷ୍ଟର ବା ଜାତୀୟ ଜନସଂଖ୍ୟା ପଞ୍ଜିକା ପାଇଁ ବାୟୋମେଟ୍ରିକ୍ ଏବଂ ଫର୍ମ ପୂରଣର ଆବଶ୍ୟକତା ନଥିବା କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଡକର ଓ ପୀୟୁଷ ଗୋଏଲ ସୂଚନା ଦେଇଛନ୍ତି। ଏନ୍ପିଆର୍ ପାଇଁ ଆତ୍ମଘୋଷଣା ବା ସେଲ୍ଫ ଡିକ୍ଲାରେସନ ଜରିଆରେ ମଧ୍ୟ ତଥ୍ୟ ଦେଇହେବ। ଏଥିସହିତ ଅଟଳ ଭୂଜଳ ଯୋଜନା ଏବଂ ଅଟଳ ଟନେଲକୁ ମଧ୍ୟ ଆଜି କ୍ୟାବିନେଟ୍ରେ ମଞ୍ଜୁରୀ ମିଳିଛି।
2021 is the census year, and housing, every house will be Mapped, listed during April and September 2020, and in February 2021 head count will be done.
Chief of defence staff ନେଇ ହୋଇପାରେ ବଡ଼ ଘୋଷଣା। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦବୀକୁ କ୍ୟାବିନେଟ୍ ମଞ୍ଜୁରୀ ମିଳିଥିବା ବେଳେ ଏହି ପଦରେ କାହାକୁ ନିଯୁକ୍ତି ମିଳିନାହିଁ। ଏହି ପଦବୀ ପାଇଁ ଚର୍ଚ୍ଚାର ସବୁଠୁ ଆଗରେ ରହିଛନ୍ତି ଜେନେରାଲ ବିପିନ ରାୱତ। ଜେନେରାଲ ବିପିନ ରାୱତ ଆସନ୍ତା 31 ତାରିଖରେ ସ୍ଥଳସେନା ମୁଖ୍ୟର କାର୍ଯ୍ୟକାଳ ତାଙ୍କର ସରୁଥିବା ବେଳେ ତାଙ୍କୁ ଏହି ନୂଆ ନିଯୁକ୍ତି ମିଳିପାରେ। ସେ 3 ବର୍ଷ ଧରି ସ୍ଥଳସେନା ମୁଖ୍ୟ ଭାବେ କାର୍ଯ୍ୟ କରିଛନ୍ତି। ସ୍ୱାଧୀନତା ଦିବସ ପାଳନ ସମାରୋହରେ ଲାଲକିଲ୍ଲାରେ ଏନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସ୍ଥଳସେନା, ନୌସେନା ଏବଂ ବାୟୁସେନା ମଧ୍ୟରେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ସମନ୍ୱୟ ରଖିବେ ବୋଲି ପ୍ରଧାନମନ୍ତ୍ରୀ କହିଥିଲେ। ଏନେଇ ପ୍ରଥମେ 2001ରେ ପ୍ରସ୍ତାବ ଦିଆଯାଇଥିଲା। ଆସନ୍ତା 26ରେ ପୌଷ ଅମାବାସ୍ୟା ସାଙ୍ଗକୁ ସୂର୍ଯ୍ୟପରାଗ। ଦୀର୍ଘ 3 ଘଣ୍ଟାରୁ ଅଧିକ ସମୟ ଧରି ଆକାଶରେ ଚାଲିବ ଛାଇ ଆଲୁଅର ଖେଳ। ବର୍ଷର ଶେଷ ସାଙ୍ଗକୁ ଦୀର୍ଘ ଅବଧିର ସୂର୍ଯ୍ୟପରାଗ ହୋଇଥିବାରୁ ଏହାକୁ ଦେଖିବାକୁ ବଢ଼ିଛି ଉତ୍କଣ୍ଠା। ସେପଟେ ପରାଗ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ବୁଧବାର ରାତି 8ଟା 20ରୁ ପାକ ନିଷେଧ କରାଯାଇଛି। ହେଲେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ସହିତ କାଲି ରାତି ତମାମ ଉଜାଗର ରହିବେ ମହାପ୍ରଭୁ।
ଆସନ୍ତା ଗୁରୁବାର ଖଣ୍ଡଗ୍ରାସ କେତୁଗ୍ରସ୍ତ ସୂର୍ଯ୍ୟପରାଗ। ଆକାଶରେ 3 ଘଣ୍ଟା 9 ମିନିଟ୍ ଧରି ଚାଲିବ ଛାଇ ଆଲୁଅର ଖେଳ। ସେହିଦିନ ସକାଳ ଠିକ୍ 8ଟା 20 ମିନିଟ୍ 8 ସେକେଣ୍ଡରେ ପରାଗ ସ୍ପର୍ଶ ହେବ। ସର୍ବମୋକ୍ଷ ସମୟ ରହିଛି ଦିନ 11ଟା 29 ମିନିଟ୍ 10 ସେକେଣ୍ଡ। ଗ୍ରହଣ ସ୍ପର୍ଶର 12 ଘଣ୍ଟା ପୂର୍ବରୁ ଅର୍ଥାତ୍ ବୁଧବାର ରାତି 8ଟା 20ରୁ ପାକତ୍ୟାଗ କରାଯିବ। ଏହି ସମୟରେ ସମ୍ପୂର୍ଣ୍ଣ ନିଷେଧ ହୋଇଛି ଅନ୍ନଭୋଜନ ସାଙ୍ଗକୁ ଦେବନୀତି। ହେଲେ ଶ୍ରୀମନ୍ଦିରରେ କିନ୍ତୁ ଚାଲିବ ସ୍ୱତନ୍ତ୍ର ନୀତିକାନ୍ତି। ପରାଗ ସ୍ପର୍ଶଠାରୁ ଗ୍ରହଣ ମହାସ୍ନାନ ପରେ ଦେବନୀତି ଆରମ୍ଭ ହୋଇ ଖଇକରା ଭୋଗ ଲାଗି ହେବ। ସୂର୍ଯ୍ୟପରାଗ ଯୋଗୁଁ ଡିସେମ୍ବର 25 ତାରିଖ ସାରା ରାତି ଉଜାଗର ରହିବେ ମହାପ୍ରଭୁ। ଶ୍ରୀମନ୍ଦିର ଖୋଲା ରହିବା କାରଣରୁ ଶ୍ରୀଜୀଉଙ୍କୁ ରାତି ତମାମ ଦର୍ଶନ କରିପାରିବେ ଭକ୍ତ। ଜ୍ୟୋତିର୍ବିଦଙ୍କ ମତରେ ଏଥରର ସୂର୍ଯ୍ୟପରାଗ ଦର୍ଶନ ମେଷ, ବୃଷ, ମିଥୁନ, ଧନୁ, ମକର ଓ ମୀନ ରାଶି ପାଇଁ ଅଶୁଭ ହୋଇଥିବା ବେଳେ ତୁଳା, ବିଛା, କୁମ୍ଭ, କର୍କଟ, ସିଂହ ଓ କନ୍ୟା ରାଶି ପାଇଁ ଶୁଭଙ୍କର ହେବ।
25 ତାରିଖ ରାତିରେ ମଧ୍ୟ ପ୍ରଭୁଙ୍କର ଯାହା ନୀତି ଥିବ ନୀତି ବନ୍ଦ ହେଇ ସେଠି ସର୍ବସା ତଡ଼ପ ଲାଗି ମହାପ୍ରଭୁ ଦର୍ଶନ ଦେବ ସମସ୍ତଙ୍କୁ। ତେଣୁ ରାତି ସାରା 25 ତାରିଖ ଖୋଲା ରହିବ। ତେଣୁ ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ ଓ ଜଗନ୍ନାଥଙ୍କର ଅପାର କରୁଣା ଲାଭ କରନ୍ତୁ।
ପରାଗ ଦର୍ଶନରେ ଶୁଭ ଅଶୁଭ ଏଇଟା ଦେଖାଯାଏ। ଏମିତି ନୁହେଁ ଯେ ଏଇ ପରାଗ ପରେ ଏମାନଙ୍କ ରାଶିରେ ଗୋଟେ କିଛି ଗୋଟେ ବିରାଟ ପରିବର୍ତ୍ତନ ହେଇଯିବ, ତା ନୁହେଁ। ବୃହସ୍ପତି ଗୁରୁଙ୍କର ଚଳନ ଯେମିତି ଆପଣମାନେ ସମସ୍ତେ ଜାଣିଛନ୍ତି ନଭେମ୍ବର ମାସରେ 5 ତାରିଖରେ ଚଳନ ହେଇଛି। ତ ସେ ଅନୁସାରେ ଯେଉଁ ରାଶି ପାଇଁକି ଗୁରୁ ଶୁଦ୍ଧି ରହିଛି ସେମାନେ ନିଶ୍ଚିତ ଭାବେ ଶୁଭଫଳ ଭୋଗ କରିପାରିବେ। ଯେଉଁମାନଙ୍କ ପାଇଁ ଅଶୁଭ ରହିଛି ସେମାନଙ୍କ ପାଇଁ ମଧ୍ୟ ପ୍ରତିକାର ମଧ୍ୟ ରହିଛି।
ଖାଲି ଆଖିରେ ଦେଖିହେବନି ସୂର୍ଯ୍ୟପରାଗ। ଆଖି ଉପରେ କୁପ୍ରଭାବ ପଡ଼ିବା କାରଣରୁ ପରାଗ ବେଳେ ସିଧା ସୂର୍ଯ୍ୟଙ୍କୁ ନ ଦେଖିବାକୁ ବାରଣ କରିଛନ୍ତି ବୈଜ୍ଞାନିକ। ହେଲେ କିପରି ପରୋକ୍ଷରେ ଏହାକୁ ସହଜରେ ଉପଭୋଗ କରିହେବ ସେଥିପାଇଁ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ବି ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ତା ସହ ଘରେ ବସି କିଭଳି ସରଳ ଉପାୟରେ ଏକ ସାଧାରଣ ଦର୍ପଣ ସାହାଯ୍ୟରେ ପରାଗ ଦେଖିହେବ ସେ ନେଇ ବି ଉପାୟ ବତାଇଛନ୍ତି ପ୍ଲାନେଟୋରିୟମ କର୍ତ୍ତୃପକ୍ଷ।
ଯେତେ ବଡ଼ ଦର୍ପଣ ହେଲେ ବି କିଛି ଯାଆ ଆସେ ନାହିଁ। ଗୋଟେ କଳା କାଗଜ ଆପଣ ଖାଲି ନେବେ, କଳା କାଗଜ ନେଇକି ତାକୁ ଗୋଟେ ଛୋଟ କଣାଟିଏ କରିଦେବେ। ବର୍ତ୍ତମାନ ଆପଣ ବି ଯଦି ଆପଣ ଚେଷ୍ଟା କରିବେ, ପ୍ରତିଫଳନ ମଧ୍ୟ ଦେଖାଯାଉଛି। ଦେଖନ୍ତୁ, ଘରଠାରୁ ଯଦି ଦର୍ପଣ ଦୂରତା ପ୍ରାୟ 30 ମିଟର ବା 100 ଫୁଟ ରହିବ, ତାହେଲେ ଆପଣ ବେଶ ବଡ଼ ଗୋଟିଏ ସୂର୍ଯ୍ୟର ପ୍ରତିବିମ୍ବ ପାଇବେ। ତେଣୁ ଏଇ ଉପାୟଟି ଆପଣମାନେ ବ୍ୟବହାର କରନ୍ତୁ, ଏଇଟା ଖୁବ୍ ସରଳ।
ସେପଟେ ଆସନ୍ତା 26 ତାରିଖ ସୂର୍ଯ୍ୟପରାଗ ପାଇଁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରିଛନ୍ତି ସରକାର। ପୁରୀରୁ ମଧୁସୂଦନ ମିଶ୍ରଙ୍କ ସହ ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ଅର୍ଚ୍ଚନା ଶତପଥୀଙ୍କ report, OTV।
Citizenship Amendment Act ବା ନାଗରିକତା ସଂଶୋଧନ ଆଇନ ଆସିବା ପରେ ପ୍ରଥମ ଥର ପାଇଁ ଦେଶର ଗୃହମନ୍ତ୍ରୀ ଅମିତ ଶାହ ବକ୍ତବ୍ୟ ରଖୁଛନ୍ତି, ଯେଉଁଥିରେ ସେ ଏନ୍ଆରସିକୁ ମଧ୍ୟ ସ୍ଥାନ ଦେଇଛନ୍ତି।
नागरिकता लेने का इसमें कोई प्रोविजन नहीं है, मगर लोगों को भड़काया गया।
କଣ କହୁଛନ୍ତି ଶୁଣିବା।
जब तक सच बात लोगों तक पहुंची तब तक थोड़ी हिंसा जरूर हुई है, मगर रिपीटेड हिंसा कहीं पर नहीं हुई। एक के बाद एक के बाद एक जगहों पे हुई। और मैं मानता हूं कि अच्छा ही है कि जनता ने अब शांति के रास्ते पर चले हैं और वास्तविक स्थिति को समझाने का हम भी प्रयास कर रहे हैं।
तो जो एनपीआर को लेके, इसको लेके भी बवाल उठ सकता है, इसको लेके भी मिसकम्युनिकेशन, अगर आप कह रहे हैं कि मिसकम्युनिकेशन की वजह से या फिर पॉलिटिक्स की वजह से लोगों को भड़काया गया और इसकी वजह से वायलेंस हुआ, तो क्या एनपीआर को भी लेके ऐसे हो सकता है?
नहीं, इसीलिए मैं आपके साथ इंटरव्यू कर रहा हूं कि ये पूरी एक्सरसाइज कांग्रेस के बनाए कानून के अंतर्गत ही हो रही है।
जी।
कांग्रेस ये पूरी एक्सरसाइज 2010 के अंदर, 11 के अंदर कर चुकी है, कार्ड भी बांटे हैं।
हम वही एक्सरसाइज करने जा रहे हैं। कृपया मैं लोगों को भी विनती करता हूं, देश की जनता को भी विनती करता हूं कि आप ऐसे बहकावे में मत आइए कि एनआरसी और एनपीआर एक एक्सरसाइज है। एनपीआर की एक्सरसाइज का या जनगणना का एनआरसी के साथ कोई लेन देन नहीं है, दूर दूर तक नहीं है, ना इसके डेटा का एनआरसी के लिए उपयोग होने वाला है।
एनपीआर में, पिछले एनपीआर में जब हुआ था तो उस वक्त आधार नहीं था, आधार कार्ड। तो इस बार जो है क्या आधार की इंफॉर्मेशन सिटीजन को देना पड़ेगा? जब क्वेश्चन पूछा जाएगा, जब सवाल पूछा जाएगा, तो क्या बायोमेट्रिक्स होगा और क्या देना पड़ेगा?
देखिए स्मिता जी, हमने एक ऐप भी बनाया है जो फ्री ऑफ कॉस्ट हर नागरिक डाउनलोड कर पाएगा अपने मोबाइल पे और भरकर भेज सकता है। तो जब जनगणना अधिकारी आएंगे, एनपीआर के बनाने वाले लोग आएंगे, तब सिर्फ टिक कर कर 10 मिनट के अंदर काम समाप्त हो जाएगा।
ତେବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ବକ୍ତବ୍ୟ ଆପଣ ଶୁଣୁଥିଲେ। ତେବେ ସିଏଏ ଆସିବା ପରେ ସାମାନ୍ୟ ହିଂସା ଦେଖାଦେଇଛି, କିନ୍ତୁ ଲୋକ ଏବେ ଶାନ୍ତିର ପଥରେ ଏବଂ ଆମେ ମଧ୍ୟ ବାସ୍ତବତାକୁ ବୁଝାଇବା ପାଇଁ ଚେଷ୍ଟା କରୁଛୁ ବୋଲି ଯାହା ଅମିତ ଶାହ କହିଥିଲେ। ସେପଟେ ଏହା ମଧ୍ୟ ଆହ୍ୱାନ ଦେଇଛନ୍ତି ଯେ ଏନପିଆର ପାଇଁ ବ୍ୟସ୍ତ ହେବାର ଆଦୌ ଆବଶ୍ୟକତା ନାହିଁ, ବିବ୍ରତ ହେବାର ଆବଶ୍ୟକତା ନାହିଁ, କାହିଁକିନା ଏନପିଆର ଯଦି ଦେଖିବା ଏନ୍ଆରସି ଠାରୁ ସମ୍ପୂର୍ଣ୍ଣ ରୂପେ ଅଲଗା। ଯେ ପରବର୍ତ୍ତୀ ଖବରକୁ, ବରଗଡ଼ ଜିଲ୍ଲା ପାଇକମାଳା ଥାନା ଅଞ୍ଚଳରେ ଚାଞ୍ଚଲ୍ୟ। ଗନ୍ଧମାର୍ଦ୍ଦନ ଜଙ୍ଗଲରୁ ଜଣେ ଯୁବତୀଙ୍କ କ୍ଷତବିକ୍ଷତ ଅର୍ଦ୍ଧନଗ୍ନ ମୃତଦେହ ଉଦ୍ଧାର କରିଛି ପୋଲିସ। ଯୁବତୀ ଜଣକ ଟେମ୍ରିମାଲ ଅଞ୍ଚଳର ବୋଲି ଜଣାପଡ଼ିଛି। ଶୁକ୍ରବାର ସନ୍ଧ୍ୟାରେ ସେ ଶୌଚ ପାଇଁ ଯାଇ ଆଉ ଘରକୁ ଫେରିନଥିଲେ। ଗତକାଲି ପରିବାର ପକ୍ଷରୁ ଥାନାରେ ଏତଲା ଦିଆଯାଇଥିଲା। ହେଲେ ଆଜି ସକାଳୁ ମୃତଦେହ ଜଙ୍ଗଲ ପାଖରେ ପଡ଼ିଥିବା ଗାଁ ଲୋକେ ଦେଖି ପୋଲିସକୁ ଖବର ଦେଇଥିଲେ। ସେପଟେ ରାୟଗଡ଼ା ଚନ୍ଦ୍ରପୁର ଅଞ୍ଚଳରେ ଗତ ଶନିବାରଠୁ ନିଖୋଜ ଥିବା ଜଣେ ନାବାଳିକାର ମୃତଦେହ ଗାଁ ନିକଟ ଜଙ୍ଗଲରୁ ପୋଲିସ ଉଦ୍ଧାର କରିଛି। ଏ ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇବା ସହିତ ଗାଁ ଲୋକେ ରାସ୍ତାରୋକ କରିଥିଲେ। ଗତ ଶନିବାରଠୁ ନାବାଳିକା ଜଣକ ନିଖୋଜ ଥିଲେ। ଆଜି ମୃତଦେହ ମିଳିବା ପରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଏହି ମାମଲାରେ ଖୋଳତାଡ଼ କରିଛନ୍ତି।
ପୁଅ କହିଲା ଯେ ମୋ ଝିଅକୁ ଘରକୁ ଆଣିକି ଛାଡ଼ିଦେଲି। ଛାଡ଼ିଦେଲା ବାଦେ ଆମେ ସବୁଆଡ଼େ ପୋଲିସ ଧରିକି ଖୋଜିଲୁ, ଖୋଜିଲାରୁ ବି ପାଇଲୁନି। ତାପରେ ଯେମିତିକି ମୋ ଝିଅକୁ ମର୍ଡର କରିଛନ୍ତି, ସେମିତିକି ସେ ପୁଅକୁ ଦଣ୍ଡ ଦିଆଯାଉ।
ପିକନିକ୍ ଋତୁରେ କାହିଁକି ବଢୁଛି ରାସ୍ତା ଦୁର୍ଘଟଣା? ଜୋଶ୍ରେ ହୋସ୍ ହରାଉଛନ୍ତି କି ଗାଡ଼ି ଚାଳକ, ଯାହାର ପରିଣାମ ଭୋଗୁଛନ୍ତି ନିରୀହ ଯାତ୍ରୀ? ପରିସଂଖ୍ୟାନ ଅନୁସାରେ ଓଡ଼ିଶାରେ ଗତବର୍ଷ କେବଳ ଡିସେମ୍ବର ଆଉ ଜାନୁଆରୀ ମାସରେ 2000ରୁ ଅଧିକ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। 941 ଜଣ ପ୍ରାଣ ହରାଇଛନ୍ତି 2000 ଦୁର୍ଘଟଣାରେ। ତେଣୁ ଏହି ସମୟରେ ସାବଧାନ ହୋଇ ଗାଡ଼ି ଚଳାଇବା ପାଇଁ ସଡ଼କ ସୁରକ୍ଷାକର୍ମୀ ପରାମର୍ଶ ଦେଇଥିବା ବେଳେ ମଦୁଆ ଡ୍ରାଇଭର ଧରପଗଡ଼ ଜୋରଦାର କରିବା ପାଇଁ କହିଛନ୍ତି ପରିବହନ ମନ୍ତ୍ରୀ।
ଦୁର୍ଘଟଣା କେତେ ଭୟଙ୍କର ହୋଇଥିବ ତାହା ଏ ଗାଡ଼ି ଅବସ୍ଥାରୁ ସ୍ପଷ୍ଟ ଅନୁମେୟ। ଉଡ଼ିଯାଇଛି ଛାତ, ଆଖପାଖ ରାସ୍ତା ରକ୍ତରଞ୍ଜିତ, ବସ୍ ବି ରାସ୍ତାରୁ ବିଚ୍ୟୁତ। ଗତକାଲି ବିଳମ୍ବିତ ରାତିରେ ଅନୁଗୁଳ ଜରପଡ଼ାରେ ଘଟିଥିବା ଏହି ମର୍ମନ୍ତୁଦ ଦୁର୍ଘଟଣାରେ ଯାଇଛି ଚାରି ଚାରିଟି ଜୀବନ। ରାୟପୁରରୁ ପୁରୀ ଯିବା ବାଟରେ ଦୁର୍ଘଟଣାଗ୍ରସ୍ତ ଗାଡ଼ିରେ ଥିବା 10 ଜଣଙ୍କ ମଧ୍ୟରୁ ଆଉ 6 ଜଣ ଗୁରୁତର ଅଛନ୍ତି। ଏ ଦୃଶ୍ୟ ଗଞ୍ଜାମ ତପ୍ତପାଣି ଘାଟିର। ଓଲଟି ପଡ଼ିଛି ରେଭେନ୍ସା ଛାତ୍ରଛାତ୍ରୀଙ୍କ ପିକନିକ୍ ବସ୍। ଦୟନୀୟ ଅବସ୍ଥାରେ ଆହତଙ୍କୁ ଡାକ୍ତରଖାନା ପଠାଯାଉଛି। ଆଉ ଇଏ ଆଜି ଆଠଗଡ଼ କଲରାଗଡ଼ ଛକରେ ଏକ ଦୁର୍ଘଟଣା ପରର ଚିତ୍ର। ଭୁବନେଶ୍ୱର ପ୍ରଶାନ୍ତି ବିହାର ଅଞ୍ଚଳର ମୃତ ଯୁବତୀ ଆନନ୍ଦିନୀ ବିଜୟୀ ନିଜ ବନ୍ଧୁଙ୍କ ସହ ମୋଟର ସାଇକେଲରେ ଅନୁଗୁଳ ଯିବା ବାଟରେ ଦୁର୍ଘଟଣାର ଶିକାର ହୋଇଥିଲେ। ଏସବୁ ଘଟଣାରେ କେଉଁଠି କ୍ଷମତାଠାରୁ ଅଧିକ ଯାତ୍ରୀ ପରିବହନ ଏବଂ ଅନ୍ୟଟି ଅନ୍ୟମନସ୍କ ଗାଡ଼ି ଚାଳନାର ପରିଣତି ବୋଲି ଆଲୋଚନା ହେଉଛି।
ବ୍ରେକ୍ ଫେଲ୍ ହେଲା ବୋଲି ଡ୍ରାଇଭର ଆମକୁ ଜଣେଇଦେଲା, ଇନଫର୍ମ କରିଦେଲା। ତ ତାପରେ ଆମ ସାର୍ ବି ଯିଏ ଅଛନ୍ତି, ସେ ବି ସବୁ ପିଲାଙ୍କୁ କହିଦେଲେ। ମାନେ ଟୋଟାଲ 15 କି 20 ଜଣ ପିଲାଙ୍କର ଟିକେ ମାନେ ବେଶୀ ଫ୍ରାକ୍ଚର କାର ହେଇଛି, ହାତ ଭାଙ୍ଗିଛି କାର, ଏମିତି ହେଇଛି, ନହେଲେ ପ୍ରାୟ ପିଲା ସେଫ୍ ଅଛନ୍ତି।
मेरे को भाई ने बताया कि 6-7 लोग हैं घर के, जिसमें से 4 लोग यहाँ पर हैं, बाकी वहाँ। बस इतना बताया और कुछ नहीं बताया।
क्या लगेगा आपके रिलेशन को?
भाई हैं। 2:10 या 2:30 बजे के आसपास मालूम चला।
ତଥ୍ୟ କହୁଛି, ରାଜ୍ୟର ମଙ୍ଗୁଳିଠାରୁ ସମ୍ବଲପୁର, ସମ୍ବଲପୁରରୁ ରାଉରକେଲା, ସମ୍ବଲପୁରରୁ ସୋହେଲା, ଭୁବନେଶ୍ୱରରୁ ପୁରୀ ଓ ଜଳେଶ୍ୱରରୁ ଇଚ୍ଛାପୁରମ ଦେଇ ଯାଇଥିବା ଜାତୀୟ ରାଜପଥ ଅତ୍ୟଧିକ ଦୁର୍ଘଟଣା ପ୍ରବଣ। ମଙ୍ଗୁଳି ସମ୍ବଲପୁର ରାସ୍ତାରେ 2018ରେ 180 ଜଣଙ୍କ ଜୀବନ ଯାଇଛି। ପରିସଂଖ୍ୟାନ ଅନୁସାରେ ଗତବର୍ଷର ସର୍ବାଧିକ ଦୁର୍ଘଟଣା ଜାନୁଆରୀ ଓ ଡିସେମ୍ବର ମାସରେ ହିଁ ଘଟିଛି, ଅର୍ଥାତ୍ ପିକନିକ୍ ଋତୁରେ। ସେହିଭଳି ସାରା ରାଜ୍ୟରେ ଜାନୁଆରୀରେ 1053ଟି ଦୁର୍ଘଟଣାରେ 462 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଡିସେମ୍ବରରେ 1072ଟି ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି 479 ଜଣ। କ'ଣ ହୋଇପାରେ ପିକନିକ୍ ଋତୁରେ ଦୁର୍ଘଟଣା ବୃଦ୍ଧିର କାରଣ? ମଦ୍ୟପାନ କରି ଗାଡ଼ି ଚାଳନା, କ୍ଷମତାଠାରୁ ଅତ୍ୟଧିକ ଯାତ୍ରୀ ପରିବହନ ଓ ଖୁସି ଗପରେ ମସଗୁଲ ହୋଇ ଅସାବଧାନତା ଭାବେ ଗାଡ଼ି ଚଳାଇବା ହିଁ ଏହାର ପ୍ରମୁଖ କାରଣ ବୋଲି କହିଛନ୍ତି ସଡ଼କ ସୁରକ୍ଷାକର୍ମୀ। ତା ସହ ଏହି ସମୟରେ ରାସ୍ତାରେ ଗାଡ଼ି ଯାଞ୍ଚକୁ ଅଧିକ କଡ଼ାକଡ଼ି କରିବାକୁ ପରାମର୍ଶ ଦେଇଛନ୍ତି ପରିବହନ ମନ୍ତ୍ରୀ।
କିନ୍ତୁ ସେଇ ଟାଇମ୍ରେ ଅନ୍ୟମନସ୍କ ହେଇଯାନ୍ତି ବହୁତ ଜଣ, ହୋ ହାଲ୍ଲା କରନ୍ତି ଗାଡ଼ି ଭିତରେ ରହିକି 2-3 ସପ୍ତାହ। ଇଏ ସପ୍ତାହରେ ଗୋଟେ କ'ଣ ଡ୍ରଙ୍କନ୍ ଡ୍ରାଇଭିଂଟା ବହୁତ ହେଇଯାଏ, ଗୋଟେ ଶୀତ ରୁହେ, ଜୋସ୍ରେ ହୋସ୍ ହରେଇ ବସନ୍ତି। ଆମେ ପୋଲିସ ଭାଇମାନଙ୍କୁ ଅନୁରୋଧ କରିବାକୁ ପଡ଼ିବ, ଭାଇ ଓ ଭଉଣୀମାନଙ୍କୁ, କି ଏଇ ଟାଇମ୍ରେ ଟିକେ ପିଲାଙ୍କୁ ଜଗିଯିବେ, ଆଉ କିଛି ନାହିଁ। ସେ ପୋଲିସର ୟୁନିଫର୍ମ ଦେଖିଲେ ତାଙ୍କର ଅଧା ହୋସ୍ଟା ପଳେଇବ, ଠିକ୍ ହେଇଯିବ।
ଆରଟିଓ ମାନଙ୍କୁ କହିଛୁ, ନିର୍ଦ୍ଦେଶ ଦେଇଛୁ ସେ ଅନୁସାରେ। ତେଣୁ ମୁଁ ଅପିଲ ନିଶ୍ଚିତ ଭାବେ ରଖିବି, ଟିକେ ସତର୍କ ହୁଅନ୍ତୁ। ସ୍ପିଡ୍ ଡ୍ରାଇଭିଂ ଯେଭଳି ଭାବରେ ନ ହେବ, ମଦ୍ୟପ ଡ୍ରାଇଭର ଗାଡ଼ି ଚଳାଇବ ନାହିଁ, ଓଭରଲୋଡ୍ ଯେଭଳି ଭାବରେ ହେବ ନାହିଁ, ସେଥିପାଇଁ ସତର୍କ ହେଲେ ଆକ୍ସିଡେଣ୍ଟ ନିଶ୍ଚିତ ଭାବରେ କମିପାରିବ।
ମୋହନାରୁ ମିହିର ଜ୍ୟୋତି, ଅନୁଗୁଳରୁ ବିରଜ ଦାସ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସ୍ମୃତି ସାମନ୍ତଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ଝାଡ଼ଖଣ୍ଡରେ ବିଜେପିକୁ ଝଟକା ଓ ଜେଏମ୍ଏମ୍ ମେଣ୍ଟକୁ ବିପୁଳ ସଫଳତା ପରେ ଓଡ଼ିଶାରେ ଚର୍ଚ୍ଚା। ଝାଡ଼ଖଣ୍ଡ ରିଜଲ୍ଟ ଓଡ଼ିଶା ଉପରେ କି ପ୍ରଭାବ ପକାଇବ? ହେମନ୍ତ ସୋରେନଙ୍କ ବିଜୟ ପରେ ଖାସ୍ କରି ଉତ୍ତର ପଶ୍ଚିମ ଓଡ଼ିଶାରେ କ୍ରମଶଃ ନିଜର ସତ୍ତା ହରାଉଥିବା ଜେଏମ୍ଏମ୍ ପୁଣି ଥରେ ବଳ ଗୋଟାଇବ ବୋଲି ଆକଳନ କରିଛି ଦଳ। ଆଉ ଜେଏମ୍ଏମ୍ ପିଠିରେ ନାଉ ହୋଇ କ୍ଷମତାକୁ ଫେରିଥିବା କଂଗ୍ରେସ ମଧ୍ୟ ଓଡ଼ିଶାରେ ସକାରାତ୍ମକ ପ୍ରଭାବ ନେଇ ବେଶ୍ ଆଶାବାଦୀ। ଓଡ଼ିଶା ବିଜେପି ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହୁଥିବା ବେଳେ ବିଜେଡି କିନ୍ତୁ ଫଳାଫଳକୁ ନେଇ ଭିତରେ ଭିତରେ ବେଶ୍ ଖୁସି ଥିବା କୁହାଯାଉଛି। ଝାଡ଼ଖଣ୍ଡରେ ଜେଏମ୍ଏମ୍ କଂଗ୍ରେସ ମେଣ୍ଟକୁ ବଡ଼ ସଫଳତା। ବିଜେପିକୁ ମାତ୍ ଦେଇ ମେଣ୍ଟ ପାଇଛି 47 ଆସନ। ଆଉ ଇଏ ତାର ଇମ୍ପାକ୍ଟ। ଉତ୍ସାହିତ ପୁରା ଜେଏମ୍ଏମ୍ କ୍ୟାମ୍ପ। ପଡ଼ୋଶୀ ଓଡ଼ିଶାର ବାରିପଦାରେ ଜୋରଦାର ସେଲିବ୍ରେସନ। ତେବେ ବଡ଼ ପ୍ରଶ୍ନ, ଏ ନିର୍ବାଚନର ଫଳାଫଳ ଓଡ଼ିଶା ଉପରେ କିଛି ପ୍ରଭାବ ପକାଇବ କି? ଜେଏମ୍ଏମ୍ ଦାବି କରିଛି ଝାଡ଼ଖଣ୍ଡରେ ବୃହତ୍ ବିଜୟର ପ୍ରଭାବ ନିଶ୍ଚିତ ଭାବେ ମୟୂରଭଞ୍ଜ, ସୁନ୍ଦରଗଡ଼ ଓ କେନ୍ଦୁଝର ଜିଲ୍ଲାରେ ପଡ଼ିବ। 2000 ନିର୍ବାଚନରେ 3ଟି ଓ 2004ରେ 4ଟି ବିଧାନସଭା ଆସନରେ ଜିତିଥିବା ଜେଏମ୍ଏମ୍ 2009, 2014 ଓ 2019 ନିର୍ବାଚନରେ ଖାତା ଖୋଲିପାରିନଥିଲା। ଏମିତିକି ଦଳର ଭୋଟ ପ୍ରତିଶତ ବି କମି ଚାଲିଛି। ତେଣୁ ଏବେ ସଂଗଠନକୁ ସଜାଡ଼ି ଆଗକୁ ବଢ଼ିବାକୁ ଉଦ୍ୟମ କରିବ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଯେଉଁ ପଡ଼ୋଶୀ ରାଜ୍ୟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯେଉଁ ସଫଳତା ଲାଭ କଲା, ତା ପ୍ରତିଫଳନ ନିଶ୍ଚିତ ଭାବେ ଓଡ଼ିଶା ରାଜ୍ୟ ଉପରେ ପଡ଼ିବ। ବିଶେଷ ଭାବେ ମୟୂରଭଞ୍ଜ, ସୁନ୍ଦରଗଡ଼, କେଉଁଝର ଏ ଜିଲ୍ଲା ତ ନିଶ୍ଚିତ ତା ପ୍ରତିଫଳନ ହେବ।
ମୟୂରଭଞ୍ଜ ଓ ସୁନ୍ଦରଗଡ଼ ଜିଲ୍ଲାରେ ଜେଏମ୍ଏମ୍ର ପ୍ରଭାବ ପୂର୍ବରୁ ରହିଥିଲା। ଝାଡ଼ଖଣ୍ଡ ବିଜୟ ପରେ ପୁଣି ଦୁଇ ଜିଲ୍ଲାର 16ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଭଲ ପ୍ରଭାବ ପଡ଼ିବ ବୋଲି ଚର୍ଚ୍ଚା ହେଉଛି। କାହିଁକିନା ଆଦିବାସୀ ବହୁଳ ଅଞ୍ଚଳରେ ଜେଏମ୍ଏମ୍ର ବେଶ୍ ଦବଦବା ରହିଛି। 2014 ନିର୍ବାଚନରେ ବିଜେଡି ଜେଏମ୍ଏମ୍ର ସୁଦାମ ମାରାଣ୍ଡି ଓ ଭାଦବ ହାଁସଦାଙ୍କ ସହ ତାଙ୍କ ଟିମ୍କୁ ନିଜ କ୍ୟାମ୍ପକୁ ଆଣି ଜେଏମ୍ଏମ୍କୁ ଏକ ପ୍ରକାରର କୋମାକୁ ଠେଲି ଦେଇଥିଲା, ଯେଉଁଥିପାଇଁ ସେତେବେଳେ ବିଜେଡି ମୟୂରଭଞ୍ଜର ସବୁ ଆସନରେ ବାଜି ମାରିଥିଲା। ହେଲେ 19ରେ ଗଣିତ ଓଲଟି ଯାଇଛି। ମୟୂରଭଞ୍ଜର 9ରୁ 6ଟି ଓ ସୁନ୍ଦରଗଡ଼ର 7ରୁ 3ଟି ବିଧାନସଭା ଆସନ ଯାଇଛି ବିଜେପି ଖାତାକୁ। ତେଣୁ ଜେଏମ୍ଏମ୍ ବଢ଼ିଲେ ବିଜେପିକୁ ଏଠି ଘାଟା ହେବ, ଆଉ ଫାଇଦା ଉଠାଇପାରେ ବିଜେଡି। କଂଗ୍ରେସ ଏବେ ଜେଏମ୍ଏମ୍ ସହ ମିଶି ଓଡ଼ିଶାରେ ବି ସଂଗଠନ ମଜବୁତ କରିବା ଚକ୍କରେ ରହିଥିବା ବେଳେ ଫଳାଫଳକୁ ନେଇ ବିଜେଡି ପରୋକ୍ଷରେ ଖୁସି ଥିବା ଜଣାପଡ଼ିଛି। ବିଜେପି କିନ୍ତୁ କହିଛି ଝାଡ଼ଖଣ୍ଡର ପ୍ରଭାବ ଏଠାରେ କିଛି ପଡ଼ିବ ନାହିଁ।
କଂଗ୍ରେସ ସହିତ ଆମର ୱିକ୍ ଅଛି, ଆମେ ଯେମିତି ସହିତ ହାତ ମିଳେଇ ସଂଗଠନକୁ ସୁଦୃଢ଼ କରିବୁ। ମୟୂରଭଞ୍ଜ ବଢ଼ିଆ ପଡ଼ିବ, କେଉଁଝର ପଡ଼ିବ, ସମ୍ବଲପୁର ପଡ଼ିବ, ସୁନ୍ଦରଗଡ଼ ପଡ଼ିବ। ଯେଉଁ ଆମେ ପଛେଇ ଯାଇଛୁ ପରେ ଆଗେଇ ଯିବୁ।
ବିଜେପି ବାଲା ଯେଉଁ ଘମଣ୍ଡ କରୁଛନ୍ତି, ତା ସାଙ୍ଗେ ସାଙ୍ଗେ ତାଙ୍କର ଯେଉଁଭଳି କାର୍ଯ୍ୟକଳାପ, ସେଥିରେ ଲୋକେ ଅସନ୍ତୁଷ୍ଟ ହେଇକରି ଝାଡ଼ଖଣ୍ଡରେ ବିଜେପିକୁ ବରଖାସ୍ତ କରିଛନ୍ତି। ଆମେ ଚାହୁଁଛୁ ବିଜେପି ସବୁଆଡ଼େ ହାରୁ। ତାଙ୍କର ଯେଉଁଭଳି ଚିନ୍ତାଧାରା, ଯେଉଁଭଳି କାର୍ଯ୍ୟକଳାପ, ଠିକ୍ କାର୍ଯ୍ୟକଳାପ ନାହିଁ, ବଡ଼ ବଡ଼ କଥା, କାମ କିଛି ନାହିଁ।
ତ ବିଜେପି ଉପରେ କୌଣସି ଇମ୍ପାକ୍ଟ ପଡ଼ିବ ନାହିଁ, କାରଣ ବିଜେପି, ଭାରତୀୟ ଜନତା ପାର୍ଟି ତାର ନିଜସ୍ୱ ସାଙ୍ଗଠନିକ ଆଧାରରେ ନିର୍ବାଚନ ଲଢ଼ିଥାଏ ଏବଂ ଲୋକେ ତାକୁ ଦାୟିତ୍ୱ ଦେଇଛନ୍ତି ବିରୋଧୀ ଦଳର ଭୂମିକାରେ। ବିରୋଧୀ ଦଳର କାର୍ଯ୍ୟକଳାପକୁ ଇଏ ତ ହଜମ କରିବା ତ କଷ୍ଟ ଅଛି ବିଜୁ ଜନତା ଦଳ ପାଇଁ।
ଝାଡ଼ଖଣ୍ଡ ପରାଜୟ ପରେ ଦେଶରେ ବିଜେପିର ଶାସିତ ଅଞ୍ଚଳ ପ୍ରାୟ 35%କୁ ଖସିଆସିଛି। ତେବେ ଏହାର ପ୍ରଭାବ କ୍ରମଶଃ ନିକଟତର ହେଉଥିବା ବିଜେପି ବିଜେଡି ଉପରେ କ'ଣ ପଡ଼ିବ ତାହା ବି ଦେଖିବାର କଥା। ବାରିପଦାରୁ ମାଣିକଲାଲ ପାଣିଙ୍କ ସହ ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ପ୍ରେମ ଓ ବିବାହର ପ୍ରତିଶ୍ରୁତି ଦେଇ ଟଙ୍କା ଓ ସୁନା ଚେନ୍ ଠକେଇ ଅଭିଯୋଗ। ଏଭଳି ଅଭିଯୋଗ ଆସିଛି ଜଣେ ଅଲିଉଡ୍ ଅଭିନେତ୍ରୀଙ୍କ ବିରୋଧରେ। ଆନ୍ଧ୍ରପ୍ରଦେଶ ବିଶାଖାପାଟଣାର ପଦ୍ମରାଜୁ ରବିକୁମାର ନାମକ ଜଣେ ଯୁବକଙ୍କ ଅଭିଯୋଗ ଅନୁସାରେ ଅଭିନେତ୍ରୀ ଜଣକ ତାଙ୍କୁ ପ୍ରେମ ଜାଲରେ ଫସାଇ ବିଭିନ୍ନ ସମୟରେ ଲାପଟପ୍, 2 ଲକ୍ଷ ଟଙ୍କା ସହିତ ସୁନା ଚେନ୍ ହାତେଇଥିଲେ। ମ୍ୟାଟ୍ରିମୋନି ସାଇଟ୍ରେ ସାକ୍ଷାତ ପରେ ଯୁବକ ଜଣକ ଗତବର୍ଷ ଏପ୍ରିଲରେ ଅଭିନେତ୍ରୀଙ୍କ ଏକ ଫିଲ୍ମର ମହୁରତରେ ଯୋଗ ଦେଇଥିଲେ। ଏହାପରେ କଥା, ପ୍ରେମ ଆଉ ପରେ ବିବାହ ପର୍ଯ୍ୟନ୍ତ ଯାଇଥିଲା। କିନ୍ତୁ ପରେ ବିବାହ ପାଇଁ କହିବାରୁ ଆଉ ଧରାଛୁଆଁ ଦେଇନଥିଲେ ଅଭିନେତ୍ରୀ। ଏନେଇ କମିଶନରେଟ୍ ପୋଲିସ ନିକଟରେ ଅଭିଯୋଗ ହୋଇଛି। ସେପଟେ ଅଭିନେତ୍ରୀ ଜଣଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ସେ ଯୁବକ ଜଣଙ୍କୁ ଚିହ୍ନିଛନ୍ତି, ତାଙ୍କ ସହିତ ମିଶିଛନ୍ତି ବୋଲି ସ୍ୱୀକାର କରିଛନ୍ତି। ତେବେ ବିବାହ ପାଇଁ ପ୍ରତିଶ୍ରୁତି କିମ୍ବା କୌଣସି ପ୍ରକାର ଦାମୀ ଉପହାର ନେଇନଥିବା ସେ କହିଛନ୍ତି।
3 महीने से पहले ही मुझे पता चल गया कि वो चीटिंग कर रहे करके। उस टाइम पे मैंने उनको बोला भी है, मेरा जो थिंग्स मैंने दिया वापस कर दो। उसी दिन मुझे वो धमकी दिया मुझे, मेरा तुम भुवनेश्वर अगर आओगे तो मेरे पीछे बड़े बड़े मिनिस्टर है, बड़े बड़े गुंडा है, उनको मरवा दूंगा।
ସେ ତ ପିଲା ଏବେ କଥା ହଉଥିଲା, ସେମିତି କିଛି ଡିସ୍ପ୍ୟୁଟ୍ ନାହିଁ। ମୁଁ ତାକୁ କହୁଛି, ସେ ମନା କରିବ, ସେମିତି କିଛି ଇଏ ନାହିଁ, ଠିକ୍ ଅଛି। ବେସଲେସ୍ କିଛି ନାହିଁ, ସେ ଜଷ୍ଟ ଝଗଡ଼ା କରିକି ଏମିତି ଗୋଟେ କହିଦେଇଥିବ, ତାର କିଛି ଇଏ ନାହିଁ, ରିଜନ୍ ନାହିଁ, ସବୁ ମିଛ କଥା ଆଜ୍ଞା। କେମିତି ସାହସ ବି କରୁଛନ୍ତି, ମୁଁ ବି ତ ସେୟା ଭାବୁଛି, କେମିତି କଣ କହିଦଉଛନ୍ତି। ବାହାର ପିଲା ଏମିତି ଜଷ୍ଟ ଥରେ ଅଧେ କଥା ହେଇକି ଏତେ ଏତେ ବଡ଼ ସାହସ କରୁଛନ୍ତି, ତ ସେୟା କହୁଛି।
ପୋଲ ତଳେ ଫସିଗଲା କ୍ଷତିଗ୍ରସ୍ତ ବିମାନ। କବାଡ଼ିଖାନାକୁ ଭଙ୍ଗା ହେବାକୁ ଯାଉଥିଲା, କିନ୍ତୁ ବାଟରେ ହିଁ ଦୁର୍ଘଟଣାର ସମ୍ମୁଖୀନ ହେଲା। ଘଣ୍ଟା ଘଣ୍ଟା ଧରି ରାସ୍ତା ଉପରେ ଅଟକି ରହିବା ପରେ ପୋଲ ତଳୁ ଟ୍ରକକୁ ବାହାର କରାଯାଇଛି। ପଶ୍ଚିମବଙ୍ଗ ଦୁର୍ଗାପୁରରେ ଘଟିଛି ଏହି ଘଟଣା।
ପୋଲ ତଳେ ଫସିଥିବା କ୍ଷତିଗ୍ରସ୍ତ ବିମାନ ଉଦ୍ଧାର। ଘଣ୍ଟା ଘଣ୍ଟାର ପରିଶ୍ରମ ପରେ ଦୁର୍ଘଟଣାଗ୍ରସ୍ତ ଟ୍ରକ୍କୁ ବାହାର କରାଯାଇଛି। ଗତକାଲି ରାତିରେ ପଶ୍ଚିମବଙ୍ଗ ଦୁର୍ଗାପୁର ଜାତୀୟ ରାଜପଥ 2 ନିକଟ ଏକ ଫ୍ଲାଏଓଭରରେ ଚାପି ହୋଇ ରହିଯାଇଥିଲା ଏହି ଟ୍ରକ୍। ଘନ କୁହୁଡ଼ି ଯୋଗୁଁ ଟ୍ରକ୍ ଡ୍ରାଇଭର ଫ୍ଲାଏଓଭର ଉଚ୍ଚତା ଜାଣିପାରିନଥିଲେ, ଫଳରେ ପୋଲ ତଳେ ଫସିଯାଇଥିଲା ବିମାନ। ପ୍ରଥମେ ଟ୍ରକ୍ର ପଛ ଚକା ସବୁ ବାହାର କରିଦିଆଯାଇଥିଲା। ଅନ୍ୟ ଏକ ଟ୍ରକ୍ ସାହାଯ୍ୟରେ କ୍ଷତିଗ୍ରସ୍ତ ବିମାନ ବୋଝେଇ ଟ୍ରକ୍କୁ ଟଣାଯାଇଥିଲା। ଚକା ଖୋଲିବା ପରେ ଉଚ୍ଚତା ହ୍ରାସ ପାଇଥିଲା। କେବଳ ରିମ୍ରେ ଥିବା ଟ୍ରକ୍କୁ ଆଗକୁ ନେବାରୁ ପୋଲ ତଳୁ ଏହା ରାସ୍ତା ଉପରକୁ ଆସିପାରିଥିଲା। ଦୁର୍ଘଟଣାଗ୍ରସ୍ତ ଏହି ବିମାନଟି ଡାକ ବିଭାଗର। ଦୀର୍ଘ ବର୍ଷ ଧରି ସେବା ଯୋଗାଇବା ପରେ ଅବସର ନେଇଥିଲା ବିମାନ। ବିମାନଟିକୁ କବାଡ଼ିଖାନାକୁ ନିଆଯାଉଥିଲା, ଯାହା ପଶ୍ଚିମବଙ୍ଗ ଦୁର୍ଗାପୁର ଜାତୀୟ ରାଜପଥ 2 ନିକଟ ଏକ ଫ୍ଲାଏଓଭରରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। Bureau report, OTV.
ଆଜି ମଧ୍ୟରାତ୍ରିରେ ଧରାପୃଷ୍ଠକୁ ଅବତରଣ କରିବେ ପ୍ରଭୁ ଯୀଶୁ। ଏଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ସାରା ପରିବେଶ। ଗାଁଠୁ ସହର ସବୁଠି ଚାଲିଛି ବଡ଼ଦିନ ପ୍ରସ୍ତୁତି। ଚର୍ଚ୍ଚଗୁଡ଼ିକରେ ସମୂହ ପ୍ରାର୍ଥନା ଲାଗି ବ୍ୟାପକ ଆୟୋଜନ କରାଯାଇଛି।
ଆଉ କିଛି ସମୟ ପରେ ଧରାପୃଷ୍ଠରେ ଅବତରଣ କରିବେ ପ୍ରଭୁ ଯୀଶୁ। ଏଥିପାଇଁ ଚଳଚଞ୍ଚଳ ସାରା ପରିବେଶ। ରାଜଧାନୀ ଭୁବନେଶ୍ୱର ସମେତ କଟକ ଓ ଅନ୍ୟ ପ୍ରମୁଖ ସହରର ଗିର୍ଜା ଘରଗୁଡ଼ିକୁ ସୁନ୍ଦର ଭାବେ ସଜାଯାଇଛି। ପ୍ରଭୁ ଯୀଶୁ ଜନ୍ମ ନେବାକୁ ଥିବା ଗୁହାଳ ଘରକୁ ସଜାଉଛନ୍ତି ଶ୍ରଦ୍ଧାଳୁ। ବଡ଼ଦିନ ପାଇଁ କନ୍ଧମାଳର ବାଲିଗୁଡ଼ା ସହରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। କ୍ୟାଥୋଲିକ୍ ଓ ବାପ୍ଟିଷ୍ଟ ଚର୍ଚ୍ଚକୁ ସୁନ୍ଦର ଭାବେ ସଜାଯାଇଛି। ସେହିପରି ଫୁଲବାଣୀରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ଚାଲିଛି। ବଡ଼ଦିନକୁ ଶାନ୍ତି ଶୃଙ୍ଖଳାର ସହ ପାଳନ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଜିଲ୍ଲାରେ ଅଧିକ 21 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି।
ଆଶା, ଉଦ୍ଦୀପନା ଆଉ ଉତ୍ସାହ ସହିତ ଏହା ସେଲିବ୍ରେଟ୍ କରିବା ପାଇଁ ବହୁତ ପ୍ରିପାରେସନ୍ କରିଛୁ। ସ୍ପେଶାଲି ଆମ ଚର୍ଚ୍ଚର ସମସ୍ତେ, ପ୍ରତ୍ୟେକ ଜଣଙ୍କ ମଧ୍ୟରେ ଗୋଟିଏ ମତଲବ ଉତ୍ସାହ ଅଛି, ତ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରୁ ଆଉ ବହୁତ ଭଲରେ ଏନ୍ଜୟ କରୁ।
21 ପ୍ଲାଟୁନ୍, 21 ପ୍ଲାଟୁନ୍ ବାହାରରୁ ଫୋର୍ସ ଆସିଛି और ଆମର ଜିଲ୍ଲାର ବି ଯେତେ APR और OR force ଅଛି, ସେ ବି ଡିପ୍ଲୟ କରାଯାଇଛି। ସମସ୍ତଙ୍କୁ ଏହି ଅପିଲ ଅଛି କି ଗୋଟେ ଶାନ୍ତିର ପର୍ବ ଅଛି, ତାକୁ ଆମେ ମାନେ ଖୁସିରେ ପାଳନ କରିବେ।
ଷ୍ଟିଲ୍ ସିଟି ରାଉରକେଲାରେ ମଧ୍ୟ ବଡ଼ଦିନ ପାଳନ ଲାଗି ବ୍ୟାପକ ପ୍ରସ୍ତୁତି ଚାଲିଛି। ହମିରପୁରରେ ଥିବା ଚର୍ଚ୍ଚରେ ସମୂହ ପ୍ରାର୍ଥନାରେ ଯୋଗଦେବେ ପ୍ରାୟ 8000ରୁ ଅଧିକ ଶ୍ରଦ୍ଧାଳୁ। ଉତ୍ସବ ରାତି 11ଟାରୁ ଆରମ୍ଭ ହୋଇ 2ଟା ପର୍ଯ୍ୟନ୍ତ ଚାଲିବ। ବଡ଼ଦିନକୁ ଆଡମ୍ବରପୂର୍ଣ୍ଣ କରିବାକୁ କେକ୍ ପ୍ରସ୍ତୁତି ସହ କ୍ରିସମସ୍ ଟ୍ରି ସାଜସଜ୍ଜା ଏବଂ କ୍ୟାରୋଲ ଗାନ ପାଇଁ ବ୍ୟାପକ ଆୟୋଜନ ହୋଇଛି। ସେହିପରି ବଡ଼ଦିନ ଅବସରରେ ଶ୍ରୀକ୍ଷେତ୍ର ପୁରୀରେ ମଧ୍ୟ ବ୍ୟାପକ ପ୍ରସ୍ତୁତି ହୋଇଛି। ଶ୍ରୀମନ୍ଦିର ସମ୍ମୁଖରେ ନୂଆ କରି ନିର୍ମାଣ ହୋଇଛି ବ୍ୟାରିକେଡ୍। ସବୁଜିମାରେ ଭରପୁର ବଡ଼ଦାଣ୍ଡ ଭିନ୍ନ ଏକ ପରିବେଶ ସୃଷ୍ଟି କରିଛି। ବଡ଼ଦିନ ଛୁଟିରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ସମାଗମ ସମ୍ଭାବନା ଥିବାରୁ ପୁରୀରେ 30 ପ୍ଲାଟୁନ୍ ଫୋର୍ସ ସହ 100 ଅଧିକାରୀଙ୍କୁ ମୁତୟନ କରାଯାଇଛି।
ବହୁତ ଖୁସିରେ ଆଉ ବହୁତ ଧୁମଧାମରେ ମନେଇବୁ। ତା ପାଇଁ ବହୁତ ପ୍ରିପାରେସନ୍ ବି କରୁଛୁ, କେକ୍ସଠୁ ନେଇକିନା ଘର ଡେକୋରେସନ୍ସ, ତାପରେ କ୍ରିସମସ୍ ଟ୍ରି, ସବୁ କିଛି ମାନେ ଆମେ ଭଲ ଭାବରେ ଡେକୋରେସନ୍ କରିବା, ବହୁତ ଖୁସିରେ ପାଳନ କରିବୁ।
ମାର୍କେଟ ଛକଠାରୁ ଆମର ରେଷ୍ଟ୍ରିକ୍ସନ୍, ଭେହିକିଲ୍ ରେଷ୍ଟ୍ରିକ୍ସନ୍ ରହିଛି। ଲୋକାଲ ଲୋକମାନଙ୍କ ପାଇଁ, ଯେଉଁମାନେ ବାଇକ୍ରେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ ସ୍ପେଶାଲ କରିଡର ଆମେ ଛାଡ଼ି ଦେଇଛୁ। ସମସ୍ତ ଭକ୍ତ ମଝିରେ, ବଡ଼ଦାଣ୍ଡର ମଝିରେ ଚାଲି ଚାଲିକି ଆସିବେ। ଏ ରେଷ୍ଟ୍ରିକ୍ସନ୍ ଆଜି ଅଛି ଏବଂ ଏଟା ନୂଆବର୍ଷ ଯାଏଁ ରହିବ।
Bureau report, OTV.
ପୁରୀରେ ବାଲୁକା କଳାରେ ଶିଳ୍ପୀଙ୍କ ବଡ଼ଦିନ ଶୁଭେଚ୍ଛା। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକଙ୍କ ବେଳାଭୂମିରେ ସାଣ୍ଟାକ୍ଲସ୍ର 3D art ପ୍ରସ୍ତୁତ କରିଛନ୍ତି। 2500 ବର୍ଗଫୁଟ ଅଞ୍ଚଳରେ ପ୍ରସ୍ତୁତ ଏହି 3D ଆର୍ଟରେ ସାଣ୍ଟାକ୍ଲସ୍ ସମୁଦ୍ର କୂଳରେ ଛିଡ଼ା ହୋଇ କ୍ରିସମାସ ଟ୍ରି ଉପହାର ଦେଉଥିବା ନଜର ଆସୁଛନ୍ତି। ସେହିପରି ଲାଇଟ୍ ହାଉସ୍ ବେଳାଭୂମିରେ ପ୍ରଖ୍ୟାତ ବାଲୁକା ଶିଳ୍ପୀ ମାନସ ସାହୁ ମଧ୍ୟ ପ୍ରସ୍ତୁତ କରିଛନ୍ତି ଏକ ବାଲୁକା କଳା। ମାନସ ସାଣ୍ଡ ଆର୍ଟ ପାର୍କରେ ଏକାଧିକ ବାଲୁକା କଳା ପ୍ରଦର୍ଶିତ ହେଉଥିବା ବେଳେ ପରିବେଶକୁ ପ୍ଲାଷ୍ଟିକ ମୁକ୍ତ ରଖିବାକୁ ବି ବାର୍ତ୍ତା ଦେଇଛନ୍ତି। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ଫେବୃଆରୀ 19ରୁ ମ୍ୟାଟ୍ରିକ୍ ପରୀକ୍ଷା, ମାର୍ଚ୍ଚ 2 ଯାଏ ଚାଲିବ ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ଏକ୍ଜାମ। ଉଠିଗଲା ଓଏମ୍ଆର୍ ବ୍ୟବସ୍ଥା, ପ୍ରଶ୍ନପତ୍ର ଭାଇରାଲ ରୋକିବ ସିକ୍ୟୁରିଟି କୋଡ୍। ତାରିଖ ଘୋଷଣା ପରେ ବଢ଼ିଲା ଉତ୍କଣ୍ଠା ସାଙ୍ଗକୁ ପ୍ରସ୍ତୁତି। ବିକ୍ରି ହୋଇଗଲା ସେସୁ। 4000 କୋଟି ଟଙ୍କାର ସମ୍ପତ୍ତିକୁ 300 କୋଟିରେ ଟାଟା ପାୱାର ହାତକୁ ଟେକି ଦିଆଯାଇଥିବା ଚର୍ଚ୍ଚା। ବିଜେପି କହିଲା ହୋଇଛି ବଡ଼ ଧରଣର କିକବ୍ୟାକ୍। ସିବିଆଇ ତଦନ୍ତ ଦାବି କଲା କଂଗ୍ରେସ। ଏନ୍ପିଆର୍ ଓ 2021 ଜନଗଣନାକୁ କେନ୍ଦ୍ର କ୍ୟାବିନେଟ୍ର ମୋହର। ଜନଗଣନା ପାଇଁ 8754 ଏବଂ ଏନ୍ପିଆର୍ରେ ଖର୍ଚ୍ଚ ହେବ 3941 କୋଟି। ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ପଦବୀକୁ ବି ମଞ୍ଜୁରୀ। ବିପିନ ରାୱତଙ୍କ ନାଁକୁ ନେଇ ଚର୍ଚ୍ଚା। ଗୁରୁବାର କେମିତି ରହିବ ଖଣ୍ଡଗ୍ରାସ ସୂର୍ଯ୍ୟପରାଗ? ଓଡ଼ିଶାରେ ଆଂଶିକ ପ୍ରଭାବ। 3 ଘଣ୍ଟା 9 ମିନିଟ୍ ଧରି ଆକାଶରେ ଚାଲିବ ଛାଇ ଆଲୁଅର ଖେଳ। କାଲି ସନ୍ଧ୍ୟା 8ଟା 20ରୁ ହାଣ୍ଡି ଛାଡ଼, ସାରା ରାତି ଖୋଲା ରହିବ ଶ୍ରୀମନ୍ଦିର। ଓଡ଼ିଶାରେ ପଡ଼ିବ କି ଝାଡ଼ଖଣ୍ଡ ଫଳର ପ୍ରଭାବ? ଉତ୍ତର ପଶ୍ଚିମରେ ସଂଗଠନକୁ ବଳ ଦେବା ନେଇ ଆଶାବାଦୀ ଜେଏମ୍ଏମ୍। ସକାରାତ୍ମକ ପ୍ରଭାବ ନେଇ କଂଗ୍ରେସର ଦାବି। ବିଜେପିର ଯୁକ୍ତି ପଡ଼ିବନି ଫରକ। ଭିତରେ ଭିତରେ ବିଜେଡି ଖୁସ୍। ପିକନିକ୍ ଋତୁରେ ବେକାବୁ ରାସ୍ତା ଦୁର୍ଘଟଣା। ଗତ ସିଜନରେ 2000ରୁ ଅଧିକ ଦୁର୍ଘଟଣାରେ ଯାଇଛି 941 ଜୀବନ। ସାବଧାନ ହୋଇ ଗାଡ଼ି ଚଳାଇବା ପାଇଁ ପରାମର୍ଶ। ଆରଟିଓ ଧରପଗଡ଼ ଉପରେ ପରିବହନ ମନ୍ତ୍ରୀଙ୍କ ଗୁରୁତ୍ୱ। ଏବଂ ଆଜି ମଧ୍ୟରାତ୍ରରେ ଧରାକୁ ଓହ୍ଲାଇବେ ଯୀଶୁ। ସ୍ୱାଗତ ପାଇଁ ଝଲସୁଛି ଚର୍ଚ୍ଚ ଓ ଗିର୍ଜାଘର। ସବୁଠି ସମୂହ ପ୍ରାର୍ଥନା ସହ କ୍ରିସମାସ ସେଲିବ୍ରେସନ ପାଇଁ ବ୍ୟାପକ ଆୟୋଜନ। ପୁରୀରେ ବାଲୁକା କଳାରେ ଶିଳ୍ପୀଙ୍କ ବଡ଼ଦିନ ଶୁଭେଚ୍ଛା। ବୁଲେଟିନ୍କୁ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।